आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚୁ, ଦେବଙ୍କ ବିଷୟରେ କହିବା ପାଇଁ ମନା କାହିଁ କଲୁ? ଏବେ ବି କ'ଣ ଦେବଙ୍କ ପାଇଁ ତୋ ମନରେ ଭଲ ପାଇବା ଅଛି?
ମୋ ବାପା ବୋଉଙ୍କ ମନରେ ଆଉ ଆଘାତ ଦେବାକୁ ଚାହୁଁନି ଭାଇ।
ସତରେ ଅର୍ଚୁ, ତୁ ଆମ ସମସ୍ତଙ୍କଠୁ ବହୁତ ଅଲଗା। ତୋ ଜୀବନରେ ଏତେ କଷ୍ଟ, ଏତେ ଝଡ଼, ତଥାପି ତୁ ବାପା ବୋଉଙ୍କ ବିଷୟରେ ଚିନ୍ତା କରୁଛୁ। ଜାଣିନୁ ଆମେ ତୋ ପାଇଁ କିଛି ଭଲ କରିପାରିବୁ କି ନାହିଁ, କିନ୍ତୁ ତୁ ଦେଖିବୁ ଭଗବାନ ନିଶ୍ଚୟ ତୋ ଭବିଷ୍ୟତ କଥା ଭଲ ଲେଖିଥିବେ।
ଝିଅଟା ପୁରା ତା ବୋଉ ପରିକା ଲୋ ଧନ। କାମ ଥିଲା ବେଳେ ନା ତାଙ୍କ ମୁହଁରୁ ମିଠା ମିଠା କଥା ବାହାରିବ, ଆଉ ଯେମିତି କାମ ସରିଯିବ ଖାଲି ତ ନିଆଁ ବାହାରିବ। ଆଉ ସେଇଥିପାଇଁ ତ ତୁ ତା ଜାଲରେ ଫସିଗଲୁ। ଦେଖିଲୁନୁ କେମିତି ନାଟକ କରି ଘରେ ରହିବ ବୋଲି ତୋ ସାଙ୍ଗରେ ଚାଲି ଆସିଲା। ହେଇ ଦେଖ, ତା ଜିନିଷ ପତ୍ର ନେଇ ଚାଲିଗଲା।
ମତେ କ୍ଷମା କରିବୁ, ମୁଁ ତୋ ସାଙ୍ଗରେ ଯାଇପାରିବିନି। ମୋର ଏବେ ମୋ ଶାଶୁ ଘରକୁ ଯିବା ଜରୁରୀ।
ଧନ, ବସିକିରି ଭାବେ, ତାକୁ ଏ ଘରକୁ ଯେମିତି ଆଣିବା କଥା ଜମା ଭାବିବୁନି। ଭାଙ୍ଗିଦେବେ ଘରଟାକୁ, ଭାଙ୍ଗିଦେବେ। ମା ଝିଅ ମିଶିକିରି ମୋ ଘରଟାକୁ ଭାଙ୍ଗିଦେବେ, ତୋଠୁ ମେତେ ଅଲଗା କରିଦେବେ।
ବାସ୍ ବାସ୍ ସବିତା, ବାସ୍, ସେତିକି ଥାଉ। ବୋହୁ ନାଁରେ ଦେବା ମୁଣ୍ଡରେ ଇଆଡୁ ସିଆଡୁ କଥା ପୁରାନି।
ଆରେ ହେ ଅସିଜା ମରଦ, ଆଖି ଥାଇକିରି ଅନ୍ଧ। ବୋଉର ରୂପକୁ ଦେଖିପାଇଲୁନୁ, ହେଲେ ମୁଁ ଦେଖିଛି।
ଆରେ ତୁ ପା ବୋହୁର ବାପ ଘରୁ ଯାଇ କହିଥିଲୁ ଯେ ତୁ ବୋହୂକୁ ମନରୁ ବାହାର କରି ଫୋପାଡ଼ି ଦେଇଛୁ। ତାପରେ ସେ ବିଚାରୀ କ'ଣ କରିଥାନ୍ତା?
ବାପା, ବୋଉ କିଛି ବି ଭୁଲ କହୁନି। ୟା ଆଗରୁ ମୁଁ ବି ଭାଉଜଙ୍କୁ ବହୁତ ଭଲ ପାଉଥିଲି, କିନ୍ତୁ ସିଏ ଆଜି ଯେମିତି ଆସିଲେ ଆଉ ବ୍ୟାଗ୍ ନେଇ ଚାଲିଗଲେ, ମତେ ମୋଟେ ଠିକ୍ ଲାଗିଲାନି। ମୁଁ ବି ତ କହିବି ଭାଉଜ ଭୁଲ କରିଛନ୍ତି।
ହେଲା, ଦେଖିଲୁ ତ ଇରେ ଦୀପା ବୁଝିପାରୁଛି, ହେଲେ ତୋ ମୁଣ୍ଡରେ ପଶୁନି ନା। ଦେଖିଲୁ ଟି, ବେଗ ଦଉ ଦଉ କେମିତି ନେଇକିରି ପଳେଇଲା। ଅସଲ କଥା ହେଲା, ମୋ ଦେବାକୁ ସେ ଅର୍ଚ୍ଚନା ସାଙ୍ଗରେ ବାହାଘର କରିବା ଆମର ବହୁତ ବଡ ଭୁଲ।
ଅର୍ଚ୍ଚନା, ତମେ ମୋତେ ମୋ ସପକ୍ଷରେ କହିବାର ଗୋଟେ ବି ସୁଯୋଗ ଦେଲନି। ଠିକ୍ କଲନି ତମେ, ମୋଟେ ଠିକ୍ କଲନି।
ଆରେ ଦେବ, ଆରେ ଦେବ, ଦେବ ଶୁଣ।
ହାଇ ହାଇ ଅସିଜା ମର୍ଦ, କାଇଁ ଦେବା ଦେବା ହଉଛୁ? ହାଁ, ସେ ଯାଉ କୋଉଠି ଏକୁଟିଆ ବସିକିରି ମେଞ୍ଚେ ଖଣ୍ଡେ କାନ୍ଦି ପକେଇଲେ ତା ମନ ହାଲୁକା ହେଇଯିବ। ସେ ଅର୍ଚ୍ଚନାର ଭଲ ପାଇବା ଭୂତଟା ତା ମୁଣ୍ଡରୁ ଓହ୍ଲେଇଯିବ। ହେଲା, ଖାଲି ଦେବା ଦେବା ହେଲା।
କେଜାଣେ ସ୍ୱସ୍ତିକା ଅଚୁ ଉପର ଖବର ପାଇଲେ କି ନାହିଁ।
ମନେ ଅଛି, ପିଲାଦିନେ ଉପୁ ମାମୁଁ ଘରକୁ ରହିବା ପାଇଁ ଯାଇଥିଲା, ଆଉ ସେଠି ମତେ ମନେ ପକେଇ ବହୁତ କାନ୍ଦିଲା। ଆଉ ଆଜି ସେ ମତେ ଛାଡ଼ି ଏକୁଟିଆ ଚାଲିଗଲା। ସମୟ ବି କେମିତିକା ପରୀକ୍ଷା ନେଉଛି। ବୟସ ବଢ଼ିଲା ପରେ କ'ଣ ସମ୍ପର୍କ ଦୁର୍ବଳ ହେଇଯାଏ? ସିଏ କ'ଣ ମୋ ବିନା ରହିପାରିବ?
ବୋଉ, ତୁ ଜମାରୁ ବି ଚିନ୍ତା କରନା। ଡାକ୍ତର ତୋତେ ଚିନ୍ତା କରିବା ପାଇଁ ମନା କରିଛନ୍ତି ନା।
ଉପୁ କ'ଣ ଏତେ ସହଜରେ ସେମାନଙ୍କ ସାଙ୍ଗରେ ଆସିବ?
ମତେ ଲାଗୁଛି ଉପୁ ଅପା ଯୋଉ ଜିଦ୍ କର, ସେ ଜମା ବି କାହା କଥା ଶୁଣିବନି।
ଅଚୁ ଯାଇଛି ମାନେ ମୋ ମନ କହୁଛି ସେ ଉପୁକୁ ନିଶ୍ଚୟ ବୁଝେଇ ସୁଝେଇ ନେଇ ଆସିବ। କ'ଣ ହେଲା ସ୍ୱସ୍ତିକ? ଉପର କିଛି ଖବର ମିଳିଲା?
ଅଚୁ, ସେ ଦେଖା ହେଲା? କ'ଣ କଥା ହେଲା?
କୋଉଠି ଥିଲା ସିଏ?
ତା ରାଗ ଥଣ୍ଡା ହେଲାଣି ନା? ଆରେ କହ ମତେ, ତା ରାଗ ଥଣ୍ଡା ହେଲାଣି କି ନାହିଁ?
ବୋଉ, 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 ଟିକେ ଧୈର୍ଯ୍ୟ ତ, ଆରାମରେ। ଏତେ ଗୁଡ଼େ ପ୍ରଶ୍ନ ଏକାବେଳେ ପଚାରିଲେ ଆମେ କେମିତି ଉତ୍ତର ଦେବୁ? ଉପକୁ ଆମେ ଖୋଜିକି ପାଇଲୁ ବୋଉ, ସେ କିନ୍ତୁ ଘରକୁ ଆସିବାକୁ ରାଜି ହେଲାନି। ତା ଅଫିସ ସାଙ୍ଗ ସ୍ୱାତି ତା ସହିତ ଚାଲିଗଲା।
ବୋଉ, ମୁଁ ବି ଉପକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ଏତେ ରାଗି ଯାଇଛି ଯେ କୌଣସି ବି କଥା ବୁଝିବାକୁ ପ୍ରସ୍ତୁତ ନାହିଁ। ମତେ ଲାଗୁଛି ଆମେ ଏବେ ତାକୁ ଟିକେ ସମୟ ଦେବା ଦରକାର। ତା ରାଗ ଶାନ୍ତ ହେଇଗଲେ ସେ ନିଶ୍ଚୟ ଆମ କଥା ଶୁଣିବ। ଗୋଟେ କଥା ଭଲ କ'ଣ ଜାଣିଛୁ ବୋଉ, ସେ ତା ସାଙ୍ଗ ସାଙ୍ଗରେ ସୁରକ୍ଷିତରେ ଅଛି।
ବାପା, ଉପକୁ ଆମେ ଖୋଜିଲା ବେଳେ ଉପକୁ ଖୋଜିଲା ବେଳେ ଗୋଟେ ବଦମାସ ସାଙ୍ଗରେ ଆମର ଦେଖା ହେଇଗଲା।
ବଦମାସ? କୋଉ ବଦମାସ?
ଓହୋ, ଛାଡ଼ ସେ କଥା, ସେଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ସେ ବିଷୟରେ ଭାବିକି ମୁଁ ମୋ ମୁଡ୍ ଖରାପ କରିବାକୁ ଚାହୁଁନି।
ଆଚ୍ଛା ହଉ, ଉପୁ ଯଦି ଠିକଠାକ ଅଛି, ରାତି ବି ଅନେକ ହେଲାଣି, ଚାଲ ସମସ୍ତେ ଶୋଇପଡ଼ିବା। ସକାଳୁ ଉଠି କ'ଣ କରିବା ସେ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା, ହେଲା?
ଅର୍ଚୁ, ଦେବଙ୍କ ବିଷୟରେ କହିବା ପାଇଁ ମନା କାହିଁ କଲୁ? ଏବେ ବି କ'ଣ ଦେବଙ୍କ ପାଇଁ ତୋ ମନରେ ଭଲ ପାଇବା ଅଛି?
ମୋ ବାପା ବୋଉଙ୍କ ମନରେ ଆଉ ଆଘାତ ଦେବାକୁ ଚାହୁଁନି ଭାଇ।
ସତରେ ଅର୍ଚୁ, ତୁ ଆମ ସମସ୍ତଙ୍କଠୁ ବହୁତ ଅଲଗା। ତୋ ଜୀବନରେ ଏତେ କଷ୍ଟ, ଏତେ ଝଡ଼, ତଥାପି ତୁ ବାପା ବୋଉଙ୍କ ବିଷୟରେ ଚିନ୍ତା କରୁଛୁ। ଜାଣିନୁ ଆମେ ତୋ ପାଇଁ କିଛି ଭଲ କରିପାରିବୁ କି ନାହିଁ, କିନ୍ତୁ ତୁ ଦେଖିବୁ ଭଗବାନ ନିଶ୍ଚୟ ତୋ ଭବିଷ୍ୟତ କଥା ଭଲ ଲେଖିଥିବେ।